ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯେ ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା core 10, that is physiology life sustaining system. Physiology life sustaining ସିଷ୍ଟମ୍ର ଏଇଟା ହେଉଛି ଲେକ୍ଚର ନମ୍ବର 7। ଅଲରେଡ଼ି ଆମେ 6ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 7 ନମ୍ବର ଲେକ୍ଚରରେ ଆମେମାନେ କ'ଣ ଡିସ୍କସନ୍ କରିବା? ଯେଉଁ ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ପଢ଼େଇଥିଲି ଫିଜିଓଲୋଜିର ବେସିକ୍ସ, ଆଜି ସେଇ ଫିଜିଓଲୋଜିର ବେସିକ୍ସର ପାର୍ଟ 2 ଡିସ୍କସନ୍ କରିବା ଏବଂ ପାର୍ଟ 2ରେ ଆଜି ଆମେମାନେ ହାର୍ଟ ବିଷୟରେ ଡିସ୍କସନ୍ କରିବା। ଏକଥା ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ଭିଡ଼ିଓ ଲେନ୍ଦି ହେଇଯିବ ବୋଲି ମୁଁ କହିନଥିଲି, ତ ଆଜି ଆମେ ତାକୁ ସାରିଦେବା। Yes or no? Final goal ହେଲା ଆମର ମାନେ ପ୍ରପରଲି ଟପିକ୍ ୱାଇଜ୍ ସବୁ ଜିନିଷ କମ୍ପ୍ଲିଟ୍ କରିବା। ଏଇଟା ହେଉଛି ଫାଇନାଲ୍ ଗୋଲ୍ ହେଲା। ତ ଯେତେଟା ଲେକ୍ଚର ଲାଗୁଛି ଲାଗୁ, କିନ୍ତୁ କନସେପ୍ଟ କ୍ଲିୟର ହଉ, ଇଣ୍ଟରେଷ୍ଟିଂ ଲାଗୁ, ପଢ଼ିବା ପାଇଁ ମଜା ଲାଗୁ। ୟେସ୍ ଅର୍ ନୋ? ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା ଫିଜିଓଲୋଜିର ବେସିକ୍ସ ପାର୍ଟ 2। ଦେଖିବାକୁ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ତୁମର, ଏଇଟା ହେଉଛି କ'ଣ ନା ଫିଜିଓଲୋଜି ଲାଇଫ୍ ସଷ୍ଟେନିଂ ସିଷ୍ଟମର ୟୁନିଟ୍ 1 ସିଲାବସଟା। ମୁଁ ଭଲସେ ୟୁନିଟ୍ 1 ସିଲାବସକୁ ଷ୍ଟାର୍ଟ କରିବି। କହିଥିଲି ନେକ୍ସଟ ଲେକ୍ଚରରୁ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଯେହେତୁ ପାର୍ଟ 2ଟି ରହିଯାଇଛି, ତ ପାର୍ଟ 2ଟା ସାରିକି ଆମେ ନେକ୍ସଟ ଲେକ୍ଚର ଦେବା। ୟେସ୍ ଅର୍ ନୋ? ଆଚ୍ଛା, ଡେରି ନ କରି ଚାଲ ଷ୍ଟାର୍ଟ କରିବା। ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି ହାର୍ଟ ବିଷୟରେ ଆଜି ପଢ଼େଇବି ବୋଲି, କାରଣ ପ୍ରିଭିୟସ୍ ଲେକ୍ଚର ତୁମମାନଙ୍କୁ ବଡି କ୍ୟାଭିଟି ବିଷୟରେ ପଢ଼େଇଥିଲି ଏବଂ ବ୍ଲଡ୍ ଭେସେଲ୍ସ ବିଷୟରେ ଟିକେ ନାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ହେଲା, ଆଜି ତାରି ବିଷୟରେ ବର୍ତ୍ତମାନ ଦେଖିବା। କାହା ବିଷୟରେ ନା ହାର୍ଟ ବିଷୟରେ। ତୁମେମାନେ ସମସ୍ତେ ଜାଣିଛ, ହାର୍ଟ ତୁମର ଯାଏ କେଉଁଠି ନା ସର୍କ୍ୟୁଲେଟରୀ ସିଷ୍ଟମରେ। ୟେସ୍ ଅର୍ ନୋ? ଏବଂ ହାର୍ଟ ଭିତରେ ସର୍କ୍ୟୁଲେଟରୀ ସିଷ୍ଟମରେ ତୁମର ଦୁଇଟି ଜିନିଷ ଆସେ। ଗୋଟେ ହେଲା ହାର୍ଟ ଆସେ, ଆଉ ଗୋଟେ କ'ଣ ଆସେ ନା ବ୍ଲଡ୍ ଭେସେଲ୍ସ ଆସେ। ବ୍ଲଡ୍ ଭେସେଲ୍ସ ବିଷୟରେ ମୁଁ ଅଲରେଡ଼ି ବୁଝେଇଥିଲି, ଆର୍ଟେରୀ, ଭେନ୍, କାପିଲାରି। ଆର୍ଟେରୀ ଭିତରେ ଅକ୍ସିଜେନେଟେଡ୍ ବ୍ଲଡ୍ ଯାଏ ଏବଂ ଭେନ୍ ଭିତରେ ଡିଅକ୍ସିଜେନେଟେଡ୍ ବ୍ଲଡ୍ ଯାଏ। କାପିଲାରି ଭିତରେ କ'ଣ ଯାଏ ନା ବୋଥ୍ ଅକ୍ସି ଏବଂ ଡିଅକ୍ସି, କାରଣ ସେଇ ଜାଗାରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ। ୟେସ୍ ଅର୍ ନୋ? ଲକ୍ଷ୍ୟ କରିପାରୁଥିବ, ଆର୍ଟେରୀର ୱାଲ୍ ମୋଟା ଥିଲା, ଭେନ୍ର ୱାଲ୍ ବି ମୋଟା ଥିଲା। ତ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ କେଉଁ ଜାଗାରେ ହେବ ନା କାପିଲାରି ଜାଗାରେ ହେବ। ତ କାପିଲାରି ଦେଖିବାକୁ କିଛି ଏମିତିଆ, ତମେ ଜାଣିପାରୁଥିବ, ନେଟ୍ ଲାଇକ୍ ଷ୍ଟ୍ରକ୍ଚର ଆରେ। ୟେସ୍ ଅର୍ ନୋ? ଏବଂ ଏ ବିଷୟରେ ମଧ୍ୟ ତୁମମାନଙ୍କୁ ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚରରେ। ଆର୍ଟେରୀରେ ତୁମର ଅକ୍ସିଜେନେଟେଡ୍ ବ୍ଲଡ୍ ଆସିଲା, କାପିଲାରି ଜାଗାରେ ଏକ୍ସଚେଞ୍ଜ ହେବ, ସେଲ୍ ଟିସ୍ୟୁ ସବୁ ନେବେ, ତାପରେ ତା ଭିତରକୁ CO2 ଛାଡ଼ିଦେବେ, ଯାହାଦ୍ୱାରା କି ବ୍ଲଡଟା ଡିଅକ୍ସିଜେନେଟେଡ୍ ହେଇଯିବ ଏବଂ ସେଟା ଭେନ୍ ହେଇକି ଆଗକୁ ଯିବ। ତ କୋଶ୍ଚିନ୍ ଉଠୁଛି ବର୍ତ୍ତମାନ, ଆର୍ଟେରୀ, ଭେନ୍, କାପିଲାରି ଆମେମାନେ ପୁରା କ୍ଲିଅର। ବର୍ତ୍ତମାନ ଆମେ ଷ୍ଟାର୍ଟିଂ କରିବା ହାର୍ଟ। ହେଲା କି? ଯଦି ହାର୍ଟ ବିଷୟରେ ଆମେ ଜାଣିବା, ଫିଜିଓଲୋଜି ପଢ଼ିବା ପାଇଁ ଆମମାନଙ୍କୁ ଇଜି ହେବ। ଏକଥା ବି ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଥିଲି। ଆର୍ଟେରୀ କହିଲେ ଆୱେ ଫ୍ରମ୍ ହାର୍ଟ, ଭେନ୍ କହିଲେ ୱାପସ୍ ଟୁ ହାର୍ଟ, ମାନେ ହାର୍ଟର ପାଖକୁ ଯିଏ ଆସିବ ତା ନାଁ ହେବ ଭେନ୍, ହାର୍ଟର ଦୂରକୁ ଯିଏ ଯିବ ତା ନାଁ ହେବ ଆର୍ଟେରୀ। ଏକଥା ତୁମମାନଙ୍କୁ ଆଗରୁ ମୁଁ କହିଛି। ଏବଂ କାପିଲାରି ତୁମର କେଉଁ ଜାଗାରେ ବନେ ନା ଜେନେରାଲି ଅର୍ଗାନ ପାଖରେ ବନେ। ହାର୍ଟ ବିଷୟରେ କହିଥିଲି, ହାର୍ଟ ତୁମର କେଉଁ କ୍ୟାଭିଟି ଭିତରେ ପ୍ରେଜେଣ୍ଟ ଅଛି ନା ଥୋରାସିକ୍ କ୍ୟାଭିଟି। ଏକଥା ତୁମମାନଙ୍କୁ ମୁଁ ଜଣେଇ ଦେଇଛି। ବର୍ତ୍ତମାନ ଆମେ ହାର୍ଟର ଡାଇଗ୍ରାମ ଦେଖିବା। ତୁମମାନେ ସମସ୍ତେ ପିଲାଦିନେ ହାର୍ଟ ବିଷୟରେ କରିଥିବ, କିନ୍ତୁ ହଁ, ଆଜି ତୁମମାନଙ୍କୁ ଗୋଟେ ନୂଆ ୱେରେ ମୁଁ ହାର୍ଟର ଡାଇଗ୍ରାମ କରିବା ଶିଖେଇବି। ଆମ ଟିଚର ଆମକୁ ଯେମିତି ପଢ଼େଇଥିଲେ, ତୁମକୁ ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହିଁ ବୁଝେଇବି, ଯାହାଦ୍ୱାରା କି ତୁମମାନଙ୍କୁ ଫିଜିଓଲୋଜି ବୁଝିବା ଇଜି ହେବ। ହାର୍ଟର ଡାଇଗ୍ରାମ କରିବା ପୂର୍ବରୁ ତୁମମାନେ ବେସିକ୍ସ ବିଷୟରେ ଜାଣିଛ ଯେ ହାର୍ଟ ଭିତରେ ଚାରୋଟି ଚାମ୍ବର ଥାଏ, ଦୁଇଟା ଅରିକିଲ୍ ବା ଅଟ୍ରିଆ ଆଉ ଦୁଇଟା ଭେଣ୍ଟ୍ରିକିଲ୍। ଓଡ଼ିଆରେ କହିଲେ ଦୁଇଟି କ'ଣ? ଦୁଇଟି ଅରିକିଲ୍ ବା ଅଳିନ୍ଦ, ଦୁଇଟି ଅଳିନ୍ଦ ଥାଏ ଏବଂ ଦୁଇଟି ନିଳୟ ଥାଏ। ତୁମମାନେ 10th କ୍ଲାସ୍ରେ ମଧ୍ୟ ଓଡ଼ିଆ ଶୁଣିଥିବ। ୟେସ୍ ଅର୍ ନୋ? ବର୍ତ୍ତମାନ ହାର୍ଟର ଡାଇଗ୍ରାମ କରିବା ପୂର୍ବରୁ ତୁମମାନଙ୍କୁ ଦେଖ, ହାର୍ଟର ଡାଇଗ୍ରାମ ମୁଁ ଆରମ୍ଭ କରୁଛି ପୁରା ବେସିକ୍ସରୁ, ତୁମମାନଙ୍କୁ ନେଇକି ପୁରା ଅପର ଲେବୁଲରେ ଛାଡ଼ିଦେବି, ଯାହାଦ୍ୱାରା କି ତୁମମାନେ ହାର୍ଟ ନିଜେ ନିଜେ କରିପାରିବ ଏବଂ ହାର୍ଟର ପ୍ରପର ଡାଇଗ୍ରାମ ସହିତ ଫଙ୍କସନ୍ସ ମଧ୍ୟ ତୁମମାନେ କ୍ଲିୟର ହେଇପାରିବ। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ହାର୍ଟର ଡାଇଗ୍ରାମ କରିଛି ଏବଂ ହାର୍ଟରେ ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଜାଗାରେ ମୁଁ ଗୋଟେ ଛୋଟ ପିଲା ଦେଖେଇଛି, ଯିଏକି ତୁମକୁ କେମିତି ହାତ ଯୋଡ଼ିକି ଠିଆ ହେଇଛି। ଜାଣିପାରୁଛ କେମିତି ଡାଇଗ୍ରାମ କରିବ? ଏମିତି ଗୋଟେ ଛୋଟ ପିଲା ଠିଆ ହେଇଛି, ଏମିତି ହାତ ଯୋଡ଼ିକି ଠିଆ ହେଇଛି, ତମ ଆଡ଼ିକି ଅନେଇକି ହସୁଛି। ହେଲା ତ ଗୋଟିଏ ପିଲା ଏପଟେ ଦେଖ ଏମିତି କରିବ। ତାପରେ ଦେଖ, ନେକ୍ସଟ ଦେଖିବି ଜାଣିପାରିବ, ଏପଟେ ଆଉ ଗୋଟେ ପିଲା ଅଛି। ଦେଖିପାରୁଛ? ଏପଟେ ଗୋଟେ ପିଲା ଏମିତି ହାତ ଯୋଡ଼ିକି ଠିଆ ହେଇଛି, ତମମାନେ ବି ଏମିତି ଡାଇଗ୍ରାମ କରିବ। ଆଉ ଗୋଟେ ପଟେ ତମେ ହାତ ଯୋଡ଼ିକି ଠିଆ ହେଇଛି, ଏମିତି କରି ତମ ଆଡ଼ିକି ଅନେଇକି ହସୁଛି।
ବୁଝିପାରୁଛ ହାର୍ଟର ଡାଇଗ୍ରାମ କେମିତି କରିବ? ଆଉ କନସେପଚୁଆଲ ଡାଇଗ୍ରାମ ତମମାନଙ୍କୁ ଦେଖେଇବି, ହେଲା? ୟେସ୍ ଅର୍ ନୋ? ଆଚ୍ଛା ଦେଖ, ତମେମାନେ ଜାଣିଛ, ଏଇ ଯେଉଁ ଦୁଇଟି ପିଲା ମୁଁ ଦେଖେଇଥିଲି, ଏଇଟା ହେଉଛି ତାର ମୁଣ୍ଡ, ଏଇଟା ହେଉଛି ତଳଟା। ଆରେ ୟେସ୍ ଅର୍ ନୋ? ତମେ ଲକ୍ଷ୍ୟ କରିପାରୁଥିବ ଏଇଠି ତୁମର, ତମେ ଲକ୍ଷ୍ୟ କର ଏଇ ଜାଗାରେ, ତୁମେ ଜାଣିବାକୁ ଟିକେ ଚେଷ୍ଟା କର। ହାର୍ଟରେ ତୁମେ ଜାଣିଛ ଦୁଇଟି ଅରିକିଲ୍ ଥାଏ, ଦୁଇଟି ଭେଣ୍ଟ୍ରିକିଲ୍ ଥାଏ। ମୋତେ କୁହ, ଏଇଟା ବର୍ତ୍ତମାନ ମୋର କୋଉ ହ୍ୟାଣ୍ଡ କୁହ? ଏଇଟା ତମେ ଦେଖୁଛ ଯେଉଁ ଭିଡ଼ିଓ, ଏଇଟା କୋଉ ହ୍ୟାଣ୍ଡ ମୋତେ କୁହ? Right hand. Right hand ଯୋଉ ପଟେ ଥିବ ସେଇପଟେ ଲେଖିବ ଲେଫ୍ଟ ଅରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍। କ'ଣ କହିଲି? ଲେଫ୍ଟ ଅରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍। ଆଚ୍ଛା, ଲେଫ୍ଟ ହ୍ୟାଣ୍ଡ ଯୋଉ ପଟେ ଥିବ ସେଇପଟେ ଦେଖିବ ରାଇଟ୍ ଅରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍ ଲେଖିବ। ବୁଝିପାଇଲ? ଯୋଉ ପଟେ ରାଇଟ୍ ଥିବ ସେଇପଟେ ଲେଖିବ ଲେଫ୍ଟ ଅରିକିଲ୍, ଲେଫ୍ଟ ଭେଣ୍ଟ୍ରିକିଲ୍। ଯୋଉ ପଟେ ଲେଫ୍ଟ ଥିବ ସେଇପଟଟା ତମର ଲେଫ୍ଟ ହ୍ୟାଣ୍ଡ ଥିବ, ସେଇପଟା ତମେ କ'ଣ ଲେଖିବ? ରାଇଟ୍ ଅରିକିଲ୍, ରାଇଟ୍ ଭେଣ୍ଟ୍ରିକିଲ୍। ବୁଝିହେଲା? ଆଚ୍ଛା, ଏତିକି କ୍ଲିଅର। ବର୍ତ୍ତମାନ ଦେଖ, ତୁମେମାନେ ସମସ୍ତେ ଜାଣିଛ ହାର୍ଟ ତୁମର କୋଉଠି ପ୍ରେଜେଣ୍ଟ ଅଛି ନା ଥୋରାସିକ୍ କ୍ୟାଭିଟିରେ। ଥୋରାସିକ୍ କ୍ୟାଭିଟି ମାନେ ଏଇ ମଝି ମଝି, ଆରେ ଲଙ୍ଗସ୍ ଭିତରେ, ଲଙ୍ଗସର ଦୁଇଟା ଯେଉଁ ଲଙ୍ଗସ୍ ଅଛି, ଲେଫ୍ଟ ଲଙ୍ଗ, ରାଇଟ୍ ଲଙ୍ଗ, ଫୁସଫୁସର ମଝିରେ ଅଛି, ହେଲା? ଲେଫ୍ଟ ସାଇଡ୍ ପଟକୁ ଟିକେ ହାର୍ଟ ଅଛି। ଏକଥା ତୁମେମାନେ ଆଗରୁ ଜାଣିଛ, ୟେସ୍ ଅର୍ ନୋ? ଆଚ୍ଛା, ମୋତେ କୁହ, ହାର୍ଟ ତୁମର ସବୁ ବଡିର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ କ'ଣ ସପ୍ଲାଏ କରିଛି? ବ୍ଲଡ଼ ସପ୍ଲାଏ କରିଛି। ବଡିର ମୁଣ୍ଡ ଠାରୁ ଆରମ୍ଭ କରିକି ପୁରା ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାକୁ ବ୍ଲଡ଼ ସପ୍ଲାଏ କିଏ କରୁଛି ନା ହାର୍ଟ କରୁଛି। ବ୍ଲଡ଼ ସପ୍ଲାଏ କରୁଛି ମତଲବ ହାର୍ଟ is a pump. ସେ ବ୍ଲଡ଼କୁ ପମ୍ପ କରୁଛି। ବ୍ଲଡ଼ ତୁମର ଯାଉଛି କାହା ଭିତରେ ନା ବ୍ଲଡ଼ ଭେସେଲ୍ସ ଭିତରେ। ଏକଥା ତୁମେମାନେ ଆଗରୁ ଜାଣିଛ, ୟେସ୍ ଅର୍ ନୋ? ଜାଣିଛ ତ? ସବୁ ଅର୍ଗାନ ପାଖକୁ ବର୍ତ୍ତମାନ ବ୍ଲଡ଼ ଯାଉଛି ଥ୍ରୁ ଭେସେଲ, ଆରେ ହଁ ନା ନାଇଁ? ଆଚ୍ଛା, ମୋତେ ଗୋଟିଏ କଥା କୁହ, ସବୁ ଅର୍ଗାନ ପାଖରୁ ପୁଣି ଡିଅକ୍ସିଜେନେଟେଡ୍ ବ୍ଲଡ଼ କୋଉଠିକି ଆଉଛି? ହାର୍ଟକୁ ଆଉଛି। ଆରେ ୟେସ୍ ଅର୍ ନୋ? ସବୁ ଅର୍ଗାନ ପାଖରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ପୁଣି ହାର୍ଟ ପାଖକୁ ଆଉଛି, ଆସୁଛି ନା ଆସୁନି? ଏବଂ ସବୁ ଅର୍ଗାନ ପାଖକୁ ଅକ୍ସିଜେନେଟେଡ୍ ବ୍ଲଡ଼ ବି ତୁମର ସବୁ ଅର୍ଗାନ ପାଖକୁ ଯାଉଛି, ସବୁ ସେଲ୍ସ ପାଖକୁ ଯାଉଛି, ୟେସ୍ ଅର୍ ନୋ? ଆଚ୍ଛା, ମୋତେ କୁହ, ଉପର ପାର୍ଟ ମାନେ ମୁଣ୍ଡ ଫୁଣ୍ଡ ଯେତେ ଯାହା ରହିଲା ସବୁ, କାନ ଫାନ ଏଇ ସବୁ ଜାଗାରେ ଯାହା ସବୁ ସେଲ୍ସ ରହିଲା, ସବୁ ସେଲ୍ସରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆଉଛି କୋଉଠିକି? ହାର୍ଟକୁ, ଉପର ପାର୍ଟରୁ। ତ ଉପର ପାର୍ଟରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଗୋଟେ ହାର୍ଟ ପାଖକୁ ଆସେ। ମୁଁ କ'ଣ କହିଥିଲି? ହାର୍ଟ ପାଖକୁ ଯିଏ ଆସିବ ତା ନାଁ କ'ଣ ହବ? ତା ନାଁ କ'ଣ ହବ? ବାପସ ଟୁ ହାର୍ଟ, ମତଲବ ଭେନ୍ ହବ। ତାହେଲେ ମୋତେ କୁହ, ଉପର ଯେତେ ପାର୍ଟ ରହିଲା ସବୁ ପାର୍ଟରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆସିବ ହାର୍ଟକୁ, ତାହେଲେ ତାକୁ ଆମେ କ'ଣ କହିବା ନା ଭେନ୍ କହିବା। ଏବଂ ଦେଖ, ତା ନାଁ କ'ଣ? ସୁପେରିୟର ଭେନା କାଭା। କ'ଣ କହିଲି? ସୁପେରିୟର ଭେନା କାଭା। ଦେଖିପାରୁଛ ତ? ସୁପେରିୟର ଭେନା କାଭା ଦେଇକି ବ୍ଲଡ଼ ଆସେ କୋଉଠିକି? ରାଇଟ୍ ଅରିକିଲି। କୋଉଠିକି ଆସେ? ରାଇଟ୍ ଅରିକିଲି। ମନେ ରଖିଥାଅ, ଏଇ ରାଇଟ୍ ଅରିକିଲି ଆଉ ରାଇଟ୍ ଭେଣ୍ଟ୍ରିକିଲି ଭିତରେ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ ହୁଏ, କିନ୍ତୁ ଲେଫ୍ଟ ଅରିକିଲି, ଲେଫ୍ଟ ଭେଣ୍ଟ୍ରିକିଲି ଭିତରେ ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ ହୁଏ। ତୁମମାନେ ସମସ୍ତେ ଜାଣିଛ, ଦୁନିଆରେ ଯିଏ ସତ୍ ମାର୍ଗରେ ଥାଏ, ରାଇଟ୍ ପାଥରେ ଥାଏ, ସିଏ ହିଁ ବେଶୀ ଦୁଃଖ ପାଏ। ଠିକ୍ ସେଇଭଳିଆ ଏଠି ଦେଖ, ରାଇଟ୍ ଇଏ ଠିକ୍ ଅଛି, ରାଇଟ୍ ଅରିକିଲି, ରାଇଟ୍ ଭେଣ୍ଟ୍ରିକିଲି, ଇଏ ରାଇଟ୍ରେ ଅଛନ୍ତି। ରାଇଟ୍ରେ ହେଲେ ମଧ୍ୟ କୋଉ ବ୍ଲଡ଼ କ୍ୟାରି କରୁଛି? ଡିଅକ୍ସି ବ୍ଲଡ଼। ତ ମନେ ରହିବ ତ, ଯିଏ ସତରେ ଥିବ, ଠିକ୍ରେ ଥିବ, ସିଏ ବେଶୀ ଅସୁବିଧା ସମ୍ମୁଖୀନ ହେବ। ଏଠି ତ ଅସୁବିଧା ନୁହଁ, ଏଠି ଡିଅକ୍ସି ବ୍ଲଡ଼ କ୍ୟାରି କରିବ। ଏତିକି ବୁଝିପାରିଲ? ତା ଅର୍ଥ ବଡିର ଉପର ପାର୍ଟରୁ ଯେତେ ଡିଅକ୍ସି ବ୍ଲଡ଼ ସବୁ ଆସିକି କୋଉଠି ପହଞ୍ଚିଲା? ରାଇଟ୍ ଅରିକିଲି ଭିତରେ। ସେମିତି ବଡିର ଯେତେ ସବୁ ତଳ ପାର୍ଟ ରହିଲା, ସବୁ ତଳ ପାର୍ଟ, ଗୋଡ଼ ହାତ ସବୁ, ପେଟ ଫେଟ ଯାହା ରହିଲା, ସବୁଠାରୁ ଡିଅକ୍ସିଜେନେଟେଡ୍ ବ୍ଲଡ଼ କୋଉଠିକି ଆସିବ ନା ସେଇ କୋଉଠିକି ଆସିବ? ରାଇଟ୍ ଅରିକିଲକୁ ଆସିବ। ଏତିକି ତୁମେ ପୁରା ଭଲସେ ବୁଝିପାରିଲ କି? ପୁରା କ୍ଲିୟର ହେଲ ତ? ରାଇଟ୍ ଅରିକିଲକୁ ଆସିକି ବ୍ଲଡ଼ ପହଞ୍ଚିଗଲା, ବୁଝିପାରିଲ? ଆଚ୍ଛା, ବ୍ଲଡ଼ ବର୍ତ୍ତମାନ ରାଇଟ୍ ଅରିକିଲ ଭିତରକୁ ଆସିଲା କୋଉଠି ନା ସୁପିରିୟର ଭେନା କାଭା। ଆଚ୍ଛା, ତଳ ପାର୍ଟରୁ ଯୋଉ ଆସିବ ସିଏ ଆଉ ଗୋଟେ ଭେନରେ ଆସିବ, ତା ନାଁ କ'ଣ ହବ? ଇନଫେରିୟର। ଜଣେ ସୁପେରିୟର ହେଲେ ଆଉ ଜଣେ ଇନଫେରିୟର, ତ ୟା ନାଁ ହବ ଇନଫେରିୟର ଭେନା କାଭା। ବୁଝିପାରିଲେ ଯାହା କହିଲି? ତ ଏଇ ଦୁଇଟା ଯାକ କ'ଣରେ? ଭେନ୍। କ'ଣ କହିଲି? ଭେନ୍। ଭେନ୍ କୋଉ ବ୍ଲଡ଼ କ୍ୟାରି କରେ? ଡିଅକ୍ସି ବ୍ଲଡ଼। ଦେଖୁଛ, ଠିକ ହେଉଛି ନା ନାହିଁ? ଠିକ ହେଉଛି ନା ନାହିଁ? ଆରେ ୟେସ୍ ଅର୍ ନୋ? ଆଚ୍ଛା, ମତେ କୁହ, ବ୍ଲଡ଼ ବର୍ତ୍ତମାନ ଆସିବ ସୁପିରିୟର ଭେନା କାଭା ଦେଇକି, ଇନଫେରିୟର ଭେନା କାଭା ଦେଇକି କୋଉଠି ଆସିବ ନା ରାଇଟ୍ ଅରିକିଲି ଆସିବ। ରାଇଟ୍ ଅରିକିଲିରୁ କୋଉଠିକି ଯିବ? ରାଇଟ୍ ଭେଣ୍ଟ୍ରିକିଲିକୁ ଯିବ। ତାହେଲେ ବର୍ତ୍ତମାନ ଆମେ ସେଇ ଡାଇଗ୍ରାମଟାକୁ ଯଦି ଦେଖିବା, ତାହେଲେ ତମେ ପ୍ରପରଲି ଦେଖିପାରୁଥିବ, superior vena cava, inferior vena cava, right auricle ଭିତରକୁ ଦେଖ ବ୍ଲଡ଼ ଆଇଲା, ରାଇଟ୍ ଅରିକିଲିରୁ ଆସିଲା ବ୍ଲଡ଼ କୋଉଠିକି ନା ରାଇଟ୍ ଭେଣ୍ଟ୍ରିକିଲି। ଏତିକି ପୁରା ବୁଝିପାଇଲ? ବ୍ଲଡ଼ ତୁମର ସୁପିରିୟର ଭେନା କାଭା ଦେଇକି ଆସିଲା ରାଇଟ୍ ଅରିକିଲିକୁ, ଇନଫେରିୟର ଭେନା କାଭା ଦେଇକି ଆସିଲା ରାଇଟ୍ ଅରିକିଲକୁ। ରାଇଟ୍ ଅରିକିଲରୁ ବ୍ଲଡ଼ କୋଉଠିକି ଆସିବ? ରାଇଟ୍ ଭେଣ୍ଟ୍ରିକିଲକୁ। ଏଇ ଜାଗାରେ ତୁମର ସବୁ ଭାଲ୍ଭ ଥାଏ, ତମେ ଜାଣିଛ, ଟ୍ରାଇକସ୍ପିଡ ଭାଲ୍ଭ ବା ଯାହାକୁ ଆମେ କହୁଛେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ମନେ ଅଛି? ଓଡ଼ିଆରେ ପଢ଼ିଥିବ, ବା ତାକୁ ଇଂଲିଶରେ କୁହନ୍ତି ଟ୍ରାଇକସ୍ପିଡ ଭାଲ୍ଭ।
ହେଲା? ତ ଏଇ ଜାଗାରେ ଗୋଟେ ଭାଲ୍ଭ ଓପେନ୍ ହେବ, ଯାହାଦ୍ୱାରା କି ବ୍ଲଡ୍ ତୁମର ରାଇଟ୍ ଅରିକିଲରୁ କୋଉଠିକି ଯିବ? ରାଇଟ୍ ଭେଣ୍ଟ୍ରିକିଲକୁ ଯିବ। ଏତିକି ପୁରା କ୍ଲିୟର ହେଲା ଯାହା କହିଲି? ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ଉଛି, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ହାର୍ଟକୁ ମନେ ରଖିବ, ଫିଜିଓଲୋଜିକୁ ବୁଝିବା ପାଇଁ ଇଜି ହେବ। ନହେଲେ ପୁରା ଡିଫିକଲ୍ଟ ହେଇଯିବ, କାରଣ ହାର୍ଟର ଡାଇଗ୍ରାମ ପୁରା ବହିରେ, ବୁକ୍ରେ ଡିଫିକଲ୍ଟ ଦେଇଛି। ତମକୁ ଯେମିତି ପଢ଼େଇବି ସେମିତି ପଢ଼, ଭଲସେ ରେଜଲ୍ଟ କରିବ। ମୁଁ ତମକୁ କହିଦେଲି। ଆଉ କନସେପଚୁଆଲି ପଢ଼। ଆଜି ତମେ କନସେପଚୁଆଲି ପଢ଼ୁଥିବ, ଦେଖିବ ଏକ୍ଜାମ୍ ବେଳକୁ ତମକୁ ସେଇଟା ଇଜି ହେଇଯିବ। ସବୁ ଜିନିଷ ଅଟୋମେଟିକାଲି ମନେ ରହିବ। ସମସ୍ତେ ଘୋଷୁଥିବେ, କିନ୍ତୁ ତମେ ମନେ ରଖିଦେଉଥିବ। କାହିଁକି? କାରଣ କନସେପଚୁଆଲି ତମେ ମାନେ ପଢ଼ିଛ। ୟେସ୍ ଅର୍ ନୋ? ଆଚ୍ଛା, ବ୍ଲଡ୍ ବର୍ତ୍ତମାନ ରାଇଟ୍ ଅରିକିଲରୁ କୋଉଠିକି ଆସିଲା? ରାଇଟ୍ ଭେଣ୍ଟ୍ରିକିଲକୁ ଆସିଲା। ରାଇଟ୍ ଭେଣ୍ଟ୍ରିକିଲରୁ ବ୍ଲଡ୍ ଯିବ କୁଆଡ଼େ? ତ କୋଶ୍ଚିନ୍ ଆସୁଛି କ'ଣ? ଦେଖ, ତାର ଯୋଉ ହାତ ଦେଖୁଛ, ଏମିତି ଯୋଡ଼ିକି ଯୋଉ ଠିଆ ହେଇଛି, ଏଇ ଯୋଉ ହାତ ଯୋଡ଼ିକି ବର୍ତ୍ତମାନ ଏଇ ପିଲାଟି ଠିଆ ହେଇଥିଲା, ମନେ ଅଛି ତ? ଏହା ଦେଇକି ବର୍ତ୍ତମାନ ଏଇ ହାର୍ଟରୁ ଦୂରକୁ ଯିବ। ଦେଖିପାରୁଛ? ରାଇଟ୍ ଅରିକିଲରୁ ବ୍ଲଡ୍ କୋଉଠିକି ଆଇଲା? ରାଇଟ୍ ଭେଣ୍ଟ୍ରିକିଲ। ରାଇଟ୍ ଭେଣ୍ଟ୍ରିକିଲରୁ ବର୍ତ୍ତମାନ ବ୍ଲଡ୍ ଆଗକୁ ଯିବ। ବୁଝିବା ପାଇଁ ଚେଷ୍ଟା କର, ହେଲା? ମତେ କୁହ, ହାର୍ଟର ଦୂରକୁ ଯିଏ ଯାଏ ତାକୁ କ'ଣ କହିଥାଉ ଆମେ ଜେନେରାଲି? ହାର୍ଟର ପାଖକୁ ଯିଏ ଆସେ ତା ନାଁ ହେଲା ଭେନ୍ ବା ବାପସ ଟୁ ହାର୍ଟ କହିଲି ନା? ଆଉ ହାର୍ଟର ଦୂରକୁ ଯିଏ ଯିବ ସେ କ'ଣ ହବ ନା away from heart, that is artery. ତା ଅର୍ଥ ଏଇ ଜାଗାରେ ବ୍ଲଡ୍ ତୁମର ଯିବ ଆଗକୁ। ତମେ କହିବ, ସାର୍, ଆଗକୁ ଯିବ କୋଉଠିକି? ଶୁଣ, ଆଗକୁ ଯିବ କାହା ପାଖକୁ? ଲଙ୍ଗସ୍ ପାଖକୁ। ତମେ ଯୋଉ ପ୍ରଶ୍ୱାସ ନଉଛ, ନିଶ୍ୱାସ ଛାଡୁଛ ବା ଇନହେଲେସନ୍ କରୁଛ, ଏକ୍ସହେଲେସନ୍ କରୁଛ। ଆରେ, ଇନହେଲେସନ୍ ନଉଛ ଭିତରକୁ, ଏକ୍ସହେଲେସନ୍ରେ ବାହାରକୁ ଛାଡୁଛ ବା ଇନହେଲ୍ କରୁଛ, ଏକ୍ସହେଲ୍ କରୁଛ। ଆରେ, ୟେସ୍ ଅର୍ ନୋ? ତା ଅର୍ଥ ତମେ ଯୋଉ ନଉଛ, କ'ଣ ନଉଛ ନା ଅମ୍ଳଜାନ ଯୁକ୍ତ ବାୟୁ ବା ଯାହାକୁ ଆମେ ଯାହା କହୁଛେ ଅକ୍ସିଜେନେଟେଡ୍ ଏୟାର ନଉଛ। ଛାଡୁଛ କ'ଣ ନା deoxygenated air, that is carbon dioxide rich air. ତା ଅର୍ଥ ମତେ କୁହ, ଏଇ ଯୋଉ ବ୍ଲଡରେ ତୁମର କ'ଣ ଅଧିକ ଅଛି? Carbon dioxide. ତା ଅର୍ଥ ଏଇଟା ସେଥିପାଇଁ କୋଉ ବ୍ଲଡ? ଡିଅକ୍ସି ବ୍ଲଡ। ଡିଅକ୍ସି ବ୍ଲଡ ବର୍ତ୍ତମାନ ପ୍ୟୁରିଫାଏ କୋଉଠି ହବ ନା ତୁମର କୋଉଠି ହବ ନା ଲଙ୍ଗସ୍ ପାଖରେ। କୋଉଠି ପ୍ୟୁରିଫାଏ ହବ? ଲଙ୍ଗସ୍ ପାଖରେ। ତାହେଲେ ମତେ କୁହ, ଏଇ ଜାଗାରୁ ତୁମର ହାର୍ଟର ଦୂରକୁ ବର୍ତ୍ତମାନ ଏଇଟା ଯାଉଛି। ଦୂରକୁ ଯୋଉ ଭେସେଲ୍ସ ଯାଏ ତାକୁ ଆମେ କ'ଣ କହିବା? Away from heart. Away from heart ମତଲବ ଆର୍ଟରୀ। ଏବଂ ଆର୍ଟରୀ, ଏଇ ଆର୍ଟରୀଟା ତୁମର କୋଉଠିକି ଯିବ? କୋଉଠିକି ଯିବ ନା ଲଙ୍ଗସ୍ ପାଖକୁ ଯିବ। କୋଉଠିକି ଯିବ? ଲଙ୍ଗସ୍ ପାଖକୁ ଯିବ। କାହିଁକି ନା ଫର ପ୍ୟୁରିଫିକେସନ ଅଫ ବ୍ଲଡ। ବ୍ଲଡର ପ୍ୟୁରିଫିକେସନ ମତଲବ ଡିଅକ୍ସି ବ୍ଲଡକୁ କ'ଣ କରାହବ? ଅକ୍ସି କରାହବ। ଆରେ, ୟେସ୍ ଅର୍ ନୋ? ତ ଡିଅକ୍ସି ବ୍ଲଡକୁ ଅକ୍ସି କରିବା ପାଇଁ ବର୍ତ୍ତମାନ ଇଏ ଗଲା ଦୂରକୁ, ମତଲବ ହାର୍ଟର ଦୂରକୁ ଗଲା। କାହା ପାଖକୁ ଗଲା ନା ଲଙ୍ଗସ୍ ପାଖକୁ ଗଲା। This is known as pulmonary artery. Why pulmonary artery? Because for lungs we use the word pulmonary. ବୁଝିହେଲା? ତ ଆମେ ଏକୁ କ'ଣ କହିବା? Pulmonary artery. Clearly ବୁଝିଲ ତ? ଏ ଦେଖ, ହାର୍ଟର ଦୂରକୁ ଗଲା ମାନେ ଏକୁ ଆମେ କହିବା ଆର୍ଟରୀ। ଯେହେତୁ ଇଏ ଲଙ୍ଗସ୍ ପାଖକୁ ଯାଉଛି, ଲଙ୍ଗସ୍ ପାଖକୁ କ'ଣ ପାଇଁ ଯାଉଛି ରେ? କ'ଣ ସେଠି ଗିନି ବଜେଇବାକୁ ଯାଉଛି? ନାଇଁ, ପ୍ୟୁରିଫାଏ ହେବା ପାଇଁ ଯାଉଛି। କି ପ୍ୟୁରିଫାଏ? ମତଲବ ବ୍ଲଡଟା ଡିଅକ୍ସି ଅଛି, ତ ଲଙ୍ଗସ୍ ତାକୁ ପ୍ୟୁରିଫାଏ କରିକି ଅକ୍ସିଜେନେଟ୍ କରିଦେବ। ଆରେ ହଁ ନା ନାଇଁ? ତାପରେ ପୁଣି ଅକ୍ସିଜେନ୍ ହେଲା ପରେ ପୁଣି ହାର୍ଟ ପାଖକୁ ଆସିବ। ଏତିକି ବୁଝିପାରିଲ? ଆଚ୍ଛା, ଏକୁ ଆମେ କ'ଣ କହିବା? ଆଉ ଏ ଯାଉଛି ମତଲବ ପଲମୋନାରୀ ଆର୍ଟେରୀ। କ'ଣ କହିଲି? Pulmonary artery. ଦେଖ, ଲେଖା ହେଲା ପଲମୋନାରୀ ଆର୍ଟେରୀ। ୟେସ୍ ଅର୍ ନୋ? ବର୍ତ୍ତମାନ ହାର୍ଟରୁ ଦୂରକୁ ଗଲା, ଆଉ ଏ ଗଲା, ଆର୍ଟେରୀ ହେଲା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମତେ କୁହ, ଲଙ୍ଗସ୍ ତାକୁ କ'ଣ କରିବ? ପ୍ୟୁରିଫାଏ କରିବ। ପ୍ୟୁରିଫାଏ କରିକି ପୁଣି ବ୍ଲଡକୁ କୋଉଠିକି ଛାଡ଼ିବ? ସେଇ ହାର୍ଟ ପାଖକୁ ଛାଡ଼ିବ। କାରଣ ହାର୍ଟ ଗୋଟେ ଏମିତି ଗୋଟେ ଅର୍ଗାନ ଯିଏକି ସମସ୍ତଙ୍କୁ ବ୍ଲଡ ପମ୍ପ କରେ। କୋଉ ବ୍ଲଡ ପମ୍ପ କରେ? ଡିଅକ୍ସି ବ୍ଲଡ ପମ୍ପ କରେ। ଆରେ, ୟେସ୍ ଅର୍ ନୋ? ଡିଅକ୍ସି ବ୍ଲଡ ପମ୍ପ କରେ ନା ଅକ୍ସି ବ୍ଲଡ? ଅକ୍ସି ବ୍ଲଡ ପମ୍ପ କରେ। ତା ଅର୍ଥ ଇଏ ଅକ୍ସି ବ୍ଲଡ ପମ୍ପ କରିବ। ଅକ୍ସି ମତଲବ ଅକ୍ସିଜିନେଟେଡ ରିଚ୍ ବ୍ଲଡ ପମ୍ପ କରିବ। ବୁଝିଲା ଯାହା କହିଲି ତ? ହାର୍ଟରୁ ବର୍ତ୍ତମାନ ଲଙ୍ଗସ୍ ପାଖରୁ ବ୍ଲଡ କୋଉଠିକି ଆସିବ? ହାର୍ଟ ପାଖକୁ ଆସିବ। ଆଚ୍ଛା, ହାର୍ଟ ପାଖକୁ ଆସେ ମାନେ ତାକୁ ଆମେ କହିବା ବାପସ ଟୁ ହାର୍ଟ। ବାପସ ମାନେ ହିନ୍ଦୀରେ ଆମେ ବାପସ, ଓ ବାପସ ଆୟା। ବେଳେବେଳେ ଆମେ କହୁନେ ଓ ବାପସ ଆୟା। ଆରେ, ବାପସ ମତଲବ ଆଉଥରେ ଫେରିବା। ଆରେ ହଁ ନା ନାଇଁ? ତ ହାର୍ଟ ପାଖକୁ ଯିଏ ଫେରେ ତାକୁ ଆମେ କହିବା ଭେନ୍। ହାର୍ଟ ପାଖରୁ ଯିଏ ଯାଏ ତାକୁ ଆମେ କହିବା ଆର୍ଟରୀ। ତାହେଲେ ମତେ କୁହ, ବର୍ତ୍ତମାନ ହାର୍ଟ ପାଖକୁ ଆସିବ, କିଏ ଆସିବ ନା ତୁମର ଲଙ୍ଗସ୍ ପାଖରୁ କିଛି ଗୋଟେ ଭେସେଲ୍ସ ଆସିବ, କିଛି ଗୋଟେ ପାଇପ୍ ଆସିବ। କୋଉଠିକି ନା ଲେଫ୍ଟ ଅରିକଲକୁ। ଏକୁ ଆମେ କ'ଣ କହିବା ନା କ'ଣ କହିବା? କ'ଣ କହିବା? Pulmonary van. ତ ଦେଖ, ବର୍ତ୍ତମାନ ନା ତୁମମାନଙ୍କୁ ଦେଖାଉଛି, ଏଇ ଜାଗାରେ ତୁମେ ଲକ୍ଷ୍ୟ କରିପାରୁଥିବ, ଲଙ୍ଗସ୍ ପାଖରୁ ତୁମର ଆସିଲା ଗୋଟେ କ'ଣ ପାଇପ୍ ଆସିଲା, ଯୋଉ ପାଇପ୍ରେ ତୁମର ଅକ୍ସିଜେନେଟେଡ୍ ବ୍ଲଡ ଆସିଲା। କୋଉଠିକି ଆସିବ ନା ତୁମର ଲେଫ୍ଟ ଅରିକଲକୁ ଆସିବ। ଥ୍ରୁ କୋଉ ଭେନ୍? Pulmonary van. ବୁଝିପାରିଲ? ତମେ ଗୋଟେ କଥା ଲକ୍ଷ୍ୟ କର, ସବୁ ଆର୍ଟେରୀ କୋଉ ବ୍ଲଡ କ୍ୟାରି କରେ? ଅକ୍ସିଜେନେଟେଡ୍ ବ୍ଲଡ। ଆରେ ହଁ ନା ନାଇଁ? କିନ୍ତୁ ଦେଖ, pulmonary artery carry which blood? Deoxy blood. ତ କୋଶ୍ଚିନ୍ ଏଠୁ ଷ୍ଟ୍ରାଇକ୍ ମାରିବ, every artery carry deoxygenated blood except କୋଉ ଆର୍ଟରୀ? Pulmonary artery. ବୁଝିହେଲା? ଦେଖ, every vein carry deoxy blood, ଏଇନା ଟିକେ ପୂର୍ବରୁ କହିଥିଲି ନା, but except pulmonary vein.
ପଲମନାରୀ ଭେନ୍ ଦେଖ କୋଉ ବ୍ଲଡ୍ କ୍ୟାରି କଲା? ଅକ୍ସି ବ୍ଲଡ୍। କିନ୍ତୁ ଭେନ୍ ଜେନେରାଲି କୋଉ ବ୍ଲଡ୍ କ୍ୟାରି କରେ? ଡିଅକ୍ସି ବ୍ଲଡ୍। ବୁଝିହେଲା ଯାହା କହିଲି? ତ ବର୍ତ୍ତମାନ ବ୍ଲଡ୍ ଆସିକି ସିଧା ଆସିକି କୋଉଠି ଡ୍ରେନ୍ ହବ? ଲେଫ୍ଟ ଅରିକିଲ ଭିତରେ। ଆରେ ୟେସ୍ ଅର୍ ନୋ? ଆଚ୍ଛା, ଲେଫ୍ଟ ଅରିକିଲରୁ କୋଉଠିକି ଆସିବ? ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିବ। ବର୍ତ୍ତମାନ ଆମେ ଚାହିଁଲେ ଦେଖିପାରିବା। ଦେଖ, ଲେଫ୍ଟ ଅରିକିଲକୁ ବ୍ଲଡ୍ ଆସିଲା, ଲେଫ୍ଟ ଅରିକିଲରୁ ବ୍ଲଡ୍ କୋଉଠିକି ଆସିବ? ଲେଫ୍ଟ ଭେଣ୍ଟ୍ରିକିଲ। ଆଚ୍ଛା, ମୋତେ କୁହ, ଏଇ ଜାଗାରେ ଗୋଟେ ଭାଲ୍ଭ ଥାଏ, ଜାଣିଛ? ଏ ଭାଲ୍ଭ ନାଁ କ'ଣ? କହିବାକୁ ତ ଚାହୁଁନି, କିନ୍ତୁ ଜାଣିଥାଅ। ଏ ଭାଲ୍ଭ ନାଁ ହେଲା ବାଇକସ୍ପିଡ ଭାଲ୍ଭ, ବା ଯାହାକୁ ଆମେ କହୁଛେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଏବଂ ଇଂଲିଶରେ ଆମେ ତାକୁ କ'ଣ କହିଥାଉ? ବାଇକସ୍ପିଡ ଭାଲ୍ଭ, ବା କେହି କେହି ତାକୁ ମିଟ୍ରାଲ ଭାଲ୍ଭ ବି କହନ୍ତି। ମନେ ରଖିବ, ମିଟ୍ରାଲ ଭାଲ୍ଭ। ନିଟ୍ ଜାଣିଛ, ମେଡିକାଲ ଏଣ୍ଟ୍ରାନ୍ସ, ଏଥିରେ ପଚାରିଥିଲା ଯେ ବାଇକସ୍ପିଡ ଭାଲ୍ଭର ଅଦର ନେମ୍ କ'ଣ? ମିଟ୍ରାଲ ଭାଲ୍ଭ। କ'ଣ କହିଲି? ମିଟ୍ରାଲ ଭାଲ୍ଭ। ବୁଝିଲା ଯାହା କହିଲି? ବାସ୍। ବର୍ତ୍ତମାନ ଲେଫ୍ଟ ଅରିକିଲରୁ ବ୍ଲଡ ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିଗଲା। ମତେ କୁହ, ବ୍ଲଡ ବର୍ତ୍ତମାନ ଲେଫ୍ଟ ଅରିକିଲ ଲେଫ୍ଟ ଭେଣ୍ଟ୍ରିକିଲରେ କୋଉ ବ୍ଲଡ ପ୍ରବାହିତ ହେଉଛି? ଅକ୍ସି ବ୍ଲଡ। ଇଏ ବର୍ତ୍ତମାନ ଯିବା କଥା କୋଉଠିକି? ସବୁ ବ୍ଲଡ ମାଧ୍ୟମରେ ବଡିର ଡିଫରେଣ୍ଟ ସେଲ୍ ପାଖକୁ ଯିବା ଦରକାର, ନା ନାଇଁ? ତ ଲେଫ୍ଟ ଅରିକିଲରୁ ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିଲା ବ୍ଲଡ। ଲେଫ୍ଟ ଭେଣ୍ଟ୍ରିକିଲରୁ ବର୍ତ୍ତମାନ ବ୍ଲଡ ଯିବ କୁଆଡ଼େ? ବଡିର ଡିଫରେଣ୍ଟ ପାର୍ଟକୁ। ମତେ କୁହ, ହାର୍ଟର ଦୂରକୁ ଯିବ ନା? ଲେଫ୍ଟ ଭେଣ୍ଟ୍ରିକିଲରୁ ଦେଖ, ଏଇ ବାଟ ଗୋଟେ ଅଛି, ଏଇ ବାଟ ଦେଇକି ଯିବ। ହାର୍ଟର ଦୂରକୁ ଯିଏ ଯାଏ ତାକୁ ଆମେ କ'ଣ କହିଥାଉ? ଆର୍ଟେରୀ। ତାହେଲେ ମତେ କୁହ, ଏଇଟା ଗୋଟେ ଆର୍ଟେରୀ ନା ନାହିଁ? ତ ୟା ନାଁ କ'ଣ ହବ ଜାଣିଛ? Largest artery, that is known as aorta. କ'ଣ କହିଲି? ଆଓର୍ଟା। ୟେସ୍ ଅର୍ ନୋ? ତାହେଲେ ବର୍ତ୍ତମାନ ଆମେ ତା ନାଁ କ'ଣ ଦେବା? ଆଓର୍ଟା। ଦେଖିଛ, ଆଓର୍ଟା ଦେଇକି ବର୍ତ୍ତମାନ ବ୍ଲଡ ଗଲା କୋଉଠିକି? ବଡିର ଡିଫରେଣ୍ଟ ପାର୍ଟକୁ ଯିବ। ଅକ୍ସିଜେନେଟେଡ୍ ବ୍ଲଡ ନା, ତ ଅକ୍ସିଜେନ ସପ୍ଲାଏ କରିବ। ତା ଭିତରେ ହରମୋନ, ନ୍ୟୁଟ୍ରିଏଣ୍ଟ ସବୁ କିଛି ଥିବ। ସମସ୍ତଙ୍କୁ ସେଲ୍କୁ ନେଇକି ବାଣ୍ଟିବ। ସେଲ୍ ସବୁ ତାକୁ ନେଇକି ଖୁସି ହେଇଯିବେ। ଆରେ ୟେସ୍ ଅର୍ ନୋ? ବର୍ତ୍ତମାନ ଆଓର୍ଟା କ'ଣ ହବ? ସବୁଠୁ ଲାର୍ଜେଷ୍ଟ ଆର୍ଟେରୀ କୋଉଟା? ଆଓର୍ଟା ହେଲା। ବର୍ତ୍ତମାନ ଏ ଆଓର୍ଟାରୁ କ'ଣ ଅରିଜିନାଲ ଦେଖ, ବୁଝ। ଏଇ ଯୋଉ ଆଓର୍ଟାରୁ ତମେ ଦେଖିପାରୁଥିବ, ଆଓର୍ଟାରୁ ଆର୍ଟେରୀ ବାହାରିଲା। ଆଓର୍ଟାରୁ କ'ଣ ବାହାରିଲା? ଆର୍ଟେରୀ। ଆର୍ଟେରୀ କ'ଣ ହୁଏ? କାପିଲାରି ହୁଏ। କୋଉଠି ହୁଏ? ଅର୍ଗାନ ପାଖରେ। ମୁଁ କହିଛି, ଯେତେ ବଡି ଭିତରେ ଅର୍ଗାନ ରହିଲା, ଟିସ୍ୟୁ ରହିଲା, ଏମାନଙ୍କ ପାଖରେ କାପିଲାରି ହବାଟା ଥୟ। କାହିଁକିରେ? କାରଣ ସେମାନେ ସବୁ ପୁଣି exchange of gases, exchange of nutrient ସବୁ କରିବେ ନା କରିବେନି? ତା ଅର୍ଥ ଅର୍ଗାନ ପାଖରେ ତୁମର ଆର୍ଟେରୀଟା କାପିଲାରିରେ କନଭର୍ଟ ହୁଏ ଏବଂ କାପିଲାରି ଦେଇକି ଗ୍ୟାସିୟସ୍ ଏକ୍ସଚେଞ୍ଜ ଚାଲେ। ଏଇ ଜାଗାରେ ସବୁ ବିଭିନ୍ନ ପ୍ରକାର ଏକ୍ସଚେଞ୍ଜ ହେବ, ମତଲବ ସେଲ୍ ଅକ୍ସିଜେନ ନେବ ବ୍ଲଡ ଭେସେଲ୍ସରୁ, ତାକୁ ଦବ କ'ଣ? CO2, ଜାଣିଛ? ଆରେ ହଁ ନା ନାଇଁ? ଏ ଜାଗାରେ ଏକ୍ସଚେଞ୍ଜ ହେବ କାପିଲାରି। ପୁଣି କାପିଲାରି ଯେତେବେଳେ ଏକ୍ସଚେଞ୍ଜ ହେବ, ମତେ କୁହ, ଏଇ ବ୍ଲଡ ଯୋଉ ଅକ୍ସି ବ୍ଲଡ ବର୍ତ୍ତମାନ ଫାଇନାଲି କ'ଣ ହେବ? ଡିଅକ୍ସି ବ୍ଲଡ। ତ ଡିଅକ୍ସି ବ୍ଲଡ ଫାଇନାଲି ତୁମର ଡ୍ରେନ୍ ହେବ କୋଉଠି ଯାଇକି? ଭେନା କାଭା। କୋଉଠି ଡ୍ରେନ୍ ହେବ? ଭେନା କାଭା। ଯଦି ତଳ ପାର୍ଟର ଅର୍ଗାନ ଥିବ, ତାହେଲେ ଇନଫିରିୟର ଭେନା କାଭାରେ ଡ୍ରେନ୍ ହେବ। ଯଦି ଉପର ପାର୍ଟର ମାନେ କ'ଣ ଥିବ, ଅର୍ଗାନ ଥିବ, ତାହେଲେ ତୁମର ସୁପିରିୟର ଭେନା କାଭାରେ ଡ୍ରେନ୍ ହେବ। ଏତିକି ବୁଝିପାଇଲ? ଆରେ ଏତିକି ବୁଝିପାଇଲ ତ? ଏମିତି ତୁମର ଡିଫରେଣ୍ଟ ଡିଫରେଣ୍ଟ ଆର୍ଟେରୀ ହୁଏ। ଦେଖିପାରୁଥିବ, ଏଠି ଗୋଟେ ଅର୍ଗାନ, ଏଠି ଗୋଟେ ଅର୍ଗାନ, ସବୁ ଅର୍ଗାନ ପାଖରେ ଆର୍ଟେରୀ ଆସିକି କାପିଲାରି ହୁଏ ଏବଂ କାପିଲାରି ତୁମର ଫାଇନାଲି ଭେନ୍ରେ ଡ୍ରେନ୍ ହୁଏ। ତାର ଏକ୍ସେପସନ୍ ବି ଅଛି, ତୁମମାନଙ୍କୁ କୁହାଯିବ, କିଛି ବ୍ୟସ୍ତ ଦରକାର ନାହିଁ। ଖାଲି ଏତିକି ଗୋଟେ ବ୍ରିଫ୍ ଆଇଡ଼ିଆ ହାର୍ଟ ବିଷୟରେ ତୁମମାନେ ନିଅ, ଦେଖିବ ଫିଜିଓଲୋଜି ବହୁତ ଇଜି ଲାଗିବ। ବୁଝିପାରିଲ? ଆହୁରି ବହୁତ ଭାଲ୍ଭ ଅଛି, ମୁଁ ତୁମକୁ କହିଲିନି। ସେମି ଲୁନାର ଭାଲ୍ଭ ତୁମେ ଜାଣିଛ, ହେଲା? ଏଇ ଯୋଉ ପଲମନାରୀ ଆର୍ଟେରୀ ଦେଖୁଛ ଆଉ ଏଠି ଯୋଉ ଆଓର୍ଟା ଦେଖୁଛ, ଏ ଆଓର୍ଟା ଆଉ ପଲମନାରୀ ଆର୍ଟେରୀ ଦେଇ ତୁମର ଆଉ ଗୋଟେ ଭାଲ୍ଭ ଥାଏ, ତାକୁ ଆମେ କହିବା ସେମି ଲୁନାର ଭାଲ୍ଭ, ଯାହାକୁ ତମେମାନେ ପଢିଥିବ ଓଡ଼ିଆରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। କ'ଣ କହିଲି? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏଠେଇ ଥାଏ ଆଉ ଏଠେଇ ବି ଥାଏ। ୟେସ୍ ଅର୍ ନୋ? ଜାଣିପାରୁଛ ତ? ଏତିକି ତମେମାନେ କ୍ଲିଅରଲି ବୁଝିପାଇଲ, ହେଲା? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସାଙ୍ଗସାଥିମାନଙ୍କୁ ପଠେଇଦେବ। ନେକ୍ସଟ ଲେକ୍ଚରରେ ବେଟା ଆମେମାନେ କ'ଣ ଷ୍ଟାର୍ଟ କରିବା କହିଲ? ପୁରା ଫିଜିଓଲୋଜି ଆମେ ଭିତରକୁ ପଶିବା, ପୁରା ସାଂଘାତିକ ଭାବରେ ପଶିବା, ଭଲସେ ପଢ଼ିବା, ଭଲସେ ବୁଝିବା, କନସେପଚୁଆଲି ଷ୍ଟ୍ରଙ୍ଗ ହେବା, ଲଙ୍ଗ କୋଶ୍ଚିନ୍ ଯାଇକି ମନେ ରଖିବା, ତାପରେ ଯାଇକି ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ କରିବା। ଏଇଟା ହେଉଛି ମେଥଡ଼। ମେଥଡ଼ କ'ଣ? ଆଗ କନସେପ୍ଟ କ୍ଲିୟର ହେବ, ତାପରେ ଯେଉଁ ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ ଦିଆହେଇଛି ତାକୁ ଘୋଷିବ ବା ମନେ ରଖିବ, ତାପରେ ତାକୁ ଯାଇକି ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିବ। କଥା ହେଲା ଏତିକି, ବୁଝିପାରିଲ? କନସେପ୍ଟ କ୍ଲିୟର ଥିବ, 32 ପେଜ କ'ଣ 80 ପେଜ ବି ଲେଖିଦେଇକି ଆସିବ, କିନ୍ତୁ କନସେପ୍ଟ କ୍ଲିୟର ଥିବା ଦରକାର। କନସେପ୍ଟ କ୍ଲିୟର ହେଲେ ତମେମାନେ ଲେଖିପାରିବ ଏକ୍ଜାମରେ, ନହେଲେ ଯେତିକି ଘୋଷି ଯାଇଥିବ ସେତିକି ବି ଏକ୍ଜାମରେ ମନେ ପଡ଼ିବନି। ଫ୍ୟାନ୍ ପତା କେତେଥର ବୁଲିଲା ଗଣିବ। ବୁଝିପାରିଲ ଯାହା କହିଲି? ତ କଥା ହେଲା ଏତିକି ରହିଲି। ନେକ୍ସଟ ଲେକ୍ଚରରେ ଆମେମାନେ ପ୍ରପରଲି ଫିଜିଓଲୋଜିକୁ ଷ୍ଟାର୍ଟ କରିବା ଏବଂ ତୁମେମାନେ ଇଜିଲି ସବୁ ଜିନିଷ ପୁରା ଡିଟେଲ ଭାବରେ ବୁଝିପାରିବ। ହେଲା, ରହିଲି। ହଁ।